Alok TV.
Kandhamal ଜିଲ୍ଲା ଟିକାବାଲି AMCS ମହାବିଦ୍ୟାଳୟରେ ଇତିହାସ ବିଭାଗର ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଭାଗ ତରଫରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ବିଭାଗୀୟ ମୁଖ୍ୟ ଅଧ୍ୟାପକ ବିଷ୍ଣୁ ପ୍ରସାଦ ରଥ କହିଲେ, କିଛି ଛାତ୍ରଛାତ୍ରୀଙ୍କ ସ୍ମୃତି ଆମ ବିଭାଗରେ ସ୍ମୃତି ହୋଇ ରହିଯାଇଛି। ଅଧ୍ୟାପକ ବନମାଳୀ ବେହେରା, ଅମୂଲ୍ୟ କୁମାର ସାବତ, ସନ୍ତୋଷ କୁମାର ରଥ, ବିଭାଗର ଅଧ୍ୟାପକ ଅଭୟ ପ୍ରଧାନ, ରାଉଳ ଦିଗାଳ, ଅଧ୍ୟାପିକା ଶ୍ରାବଣୀ ପ୍ରଧାନ, ସନ୍ଧ୍ୟାରାଣୀ କଅଁର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପକ ରତନ ଦିଗାଳ, ଆକାଶ ଶତପଥୀ, ଭଞ୍ଜକିଶୋର ସାହୁ, ମନୋଜ ମହାରଣା, ରିଲୁ ପ୍ରଧାନ, ରବିନାରାୟଣ ପାଣିଗ୍ରାହୀ, ସୌରଭ ତ୍ରିପାଠୀ, ଅଧ୍ୟାପିକା ସଂଘମିତ୍ରା ଦାସ, ଅଙ୍କିତା ପ୍ରିୟଦର୍ଶିନୀ, ମୀରାମ୍ବିକା, ରଶ୍ମିତା ଦେହୁରୀ ଯୋଗ ଦେଇଥିଲେ। ପିଲାମାନେ ବିତେଇଥିବା 2-3 ବର୍ଷର ସ୍ମୃତିକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିଥିଲେ। ପିଜି ଛାତ୍ର ଚନ୍ଦନ ଦିଗାଳ, ସ୍ମୃତିସୀତା ପାଣିଗ୍ରାହୀ, ଜ୍ୟୋତିମା କଅଁର, ସୋହିନୀ ପ୍ରଧାନ, ଜସ୍ମିନ ପ୍ରଧାନ, ସୁଧୀର ହୋତା, ସୁଲଭ ପ୍ରଧାନ, ଧନଞ୍ଜୟ ପ୍ରଧାନ ସହଯୋଗ କରିଥିଲେ। ଛାତ୍ର ଶ୍ରୀରାମ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ର ସିଦ୍ଧାନ୍ତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Alok TV.